କେନ୍ଦ୍ର ସରକାର ବିଧିବଦ୍ଧ ଭାବେ ରାୟଗଡ଼ାକୁ ଏକ ରେଳ ଡିଭିଜନ ଘୋଷଣା କରିଛନ୍ତି। ରେଳ ଡିଭିଜନ ପ୍ରତିଷ୍ଠା ନେଇ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହେଲେ ଏଯାବତ୍ ଭିତ୍ତିଭୂମି ନିର୍ମାଣ କାମ ଆଗେଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାୟଗଡ଼ା ବାସିନ୍ଦା।
କେନ୍ଦ୍ର ସରକାର ରାୟଗଡ଼ାକୁ ଏକ ନୂଆ ରେଳ ଡିଭିଜନ ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ମିଳିଲାଣି। ରେଳ ଷ୍ଟେସନ ପରିସରରୁ କିଛି ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇ ସାରିଲାଣି। ଏହାଛଡ଼ା ଅନ୍ୟ କୌଣସି ଭିତ୍ତିଭୂମି କାମ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ରାୟଗଡ଼ାର ବୁଦ୍ଧିଜୀବୀ।
ନୋଡାଲ ଅଫିସର ନିଯୁକ୍ତି ପାଇଥିଲେ, ସେ କ'ଣ ରିପୋର୍ଟ ଦେଲେ କ'ଣ ତା ଉପରେ ପବ୍ଲିକ କିଛି ଜାଣିନାହାନ୍ତି ଏବଂ ରାୟଗଡ଼ାବାସୀ କେବଳ ନୁହନ୍ତି, ଓଡ଼ିଶାବାସୀ ସନ୍ଦେହରେ ରହୁଛନ୍ତି ସେ ରେଲ ଡିଭିଜନ ହେବ ନା ନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସରକାର ଯଥାଶୀଘ୍ର ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ଘୋଷଣା କରିବା 6 ମାସ ବିତିଗଲାଣି, ହେଲେ ବି କାର୍ଯ୍ୟ ମନ୍ଥରରେ ଚାଲିଛି। ଜଣେ ନୋଡାଲ ଅଫିସର ନିଯୁକ୍ତି କରିଦେଇ ସାରିଛନ୍ତି, କିନ୍ତୁ ସିଏ ବି ଆସି ଏଠି ତଦାରଖ କରିବାର ସେମିତି କାହିଁ ଆମେ ଦେଖିବାକୁ ପାଉନୁ। ଏଇ ନେଇ ଯୁବ ବିକାଶ ପରିଷଦ ତରଫରୁ ଗୋଟେ ଦାବି କରାହେଇଛି, ଯଦି ଆଗାମୀ ଦିନରେ ତୁରନ୍ତ ରେଳ ଡିଭିଜନ କାର୍ଯ୍ୟ ଏଠି ପରିଚାଳନା କରା ନହେଲେ ଆମେ ଆନ୍ଦୋଳନ କରିବା ବାଧ୍ୟ ହେବୁ।
ରାୟଗଡ଼ା ରେଳ ବିଭାଗ ଅଧୀନରେ 300 ଏକର ନିଜସ୍ୱ ଜମି ରହିଛି। ରେଳ ଡିଭିଜନ ପ୍ରତିଷ୍ଠା ହେଲେ ଏଠାରେ ରେଳବାଇର 10ଟି ଭିନ୍ନ ଭିନ୍ନ ବିଭାଗର 4000 ନୂଆ କର୍ମଚାରୀ ନିଯୁକ୍ତି ପାଇବେ। ସେମାନଙ୍କ ପାଇଁ quarters, school, hospital, community centre ଓ ରାସ୍ତାଘାଟ ନିର୍ମାଣ ହେବ। ଏହାର ସ୍ଥିତି ଅନୁଧ୍ୟାନ କରି ନୋଡାଲ ଅଫିସର ରେଳବାଇ କର୍ତ୍ତୃପକ୍ଷଙ୍କୁ ଗତ 31 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିସାରିଛନ୍ତି। ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ରାୟଗଡ଼ା ଷ୍ଟେସନ ମାଷ୍ଟର।
ଗତ ସପ୍ତାହରେ ଆମର ଗତ 22 ତାରିଖରେ ଆମର ଆସିଥିଲେ ସେ ଆମର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର CTPM sir ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର, ସେ ଆସିଥିଲେ। ଆସିକିରି ଏଠି ରାୟଗଡ଼ାରେ ସବୁ ବୁଲାବୁଲି କରି ଅନୁଧ୍ୟାନ କରି ଯାଇଛନ୍ତି। ତାଙ୍କ ରିପୋର୍ଟ ସେ 31 ଅଗଷ୍ଟ ସୁଦ୍ଧା ଦେବାର ଥିଲା, ଆଉ ହୁଏତ ଦେଇସାରିଥିବେ। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ପଛରେ ଜଣାପଡ଼ିବ।
ରାୟଗଡ଼ା ରେଳ ଡିଭିଜନ ପରିସୀମା ବିଶାଖାପାଟଣା ଓଡ଼ିଶା ସୀମା ନିକଟବର୍ତ୍ତୀ ଜମାଦେଇ ପେଣ୍ଠ, ସମ୍ବଲପୁର ଡିଭିଜନର ରାୟଗଡ଼ା ଟିଟିଲାଗଡ଼, କୋରାପୁଟ ଜିଲ୍ଲାର କୋରାପୁଟ ବିଶାଖାପାଟଣା ରୋଡର ଆରକୁ ଏବଂ ଛତିଶଗଡ଼ର ଜଗଦଲପୁର କିରାଣ୍ଡୁଲ ପର୍ଯ୍ୟନ୍ତ ରହିବ।
ରେଳ ଡିଭିଜନର ମାନ୍ୟତା ମିଳିଲା ଏବଂ ନିଯୁକ୍ତ ହେଲେ ଜଣେ ନୋଡାଲ ଅଫିସର, କିନ୍ତୁ ଘୋଷଣାର 6 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏ ଭିତ୍ତିଭୂମିର ଇଞ୍ଚେ ମଧ୍ୟ କାର୍ଯ୍ୟ ଆଗେଇ ପାରିନି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।